ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ବେହେରା ଟ୍ରାନ୍ସପୋର୍ଟ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସବେ ଭଲସେ ଥିବେ, ଖୁସିରେ ଥିବେ। ସମଲେଇ ମାଙ୍କର ଆଶୀର୍ବାଦରୁ ମୁଁ ବି ଭଲସେ ଅଛେଁ। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର ରହେବା। ମୋର ଅନୁରୋଧ କି ଆପଣମାନେ ଲାଷ୍ଟ ତକ୍ ସିଓର ଦେଖୁନ୍। ତ ମୁଇଁ ଯାଉଛେଁ ବଲାଙ୍ଗୀର। ବଲାଙ୍ଗୀରରୁ 12 କିଲୋମିଟର ଆଗଡ଼େ ହେଇଛେ ଗୋଟେ ଆକ୍ସିଡେଣ୍ଟ। ଗାଁ ନାଁ ହେଲା ରତାକଣି ଛକରେ ହେଇଛେ ଆକ୍ସିଡେଣ୍ଟ। ଗୋଟେ ଆମ୍ବୁଲାନ୍ସ ପିକଅପ୍ ସାଙ୍ଗେ ହେଇଛେ ଧକ୍କା। ତ ଆସୁନ୍ ଦେଖମା ଭିଡ଼ିଓ। ତ ଆପଣମାନେ ଦେଖିପାରୁଛନ୍ ଆମର ଆମ୍ବୁଲାନ୍ସର ଅବସ୍ଥା କାଣା ହେଇଛି ଯେ ବହୁତ ଖତରନାକ ଆକ୍ସିଡେଣ୍ଟ ହେଇଛି ଏଇଟା। ଭାଗ୍ୟ ବଲ୍ କାହାର କିଛି ନି ହେଇ, ସବୁ ମାଇନର ଖଣିଆ ମାନେ ସବୁ ହେଇଛନ୍। ତ ଆଜି ଯିମା ଆମେ ଡୁଙ୍ଗରି, ଯିମା ଡୁଙ୍ଗରି, ଲଦମା ମାଖନ ଆଉ ଫିର୍ମା ବଲାଙ୍ଗୀରକେ। ବଲାଙ୍ଗୀରରୁ ଡୁଙ୍ଗରିର ଦୂରତା ହେଉଛି 140 କିଲୋମିଟର। ବରଗଡ଼ରୁ ଡୁଙ୍ଗରିର ଦୂରତା ହେଉଛି 60 କିଲୋମିଟର। ତ ସକାଳୁ ବି ବହୁତ ବର୍ଷା ଲାଗି ରହିଛି। ରାତିରେ 4 ବଜେନୁ ନନଷ୍ଟପ୍ ବର୍ଷୁଛି। ଏଇଟା ଆସିକରି ପହଞ୍ଚି ଯାଇଛୁ ସାଲେଭଟା। ଆଉ ସାଲେଭଟା ବ୍ରିଜ୍ରେ ହେଇଛି ଆଉ ଗୋଟେ ଆକ୍ସିଡେଣ୍ଟ। ଟ୍ରକ୍ ଗୋଟେ ବ୍ରିଜ୍ର ବାଡ଼ା ଭାଙ୍ଗି କରି ପଡ଼ିଯାଇଛି ତଲେ। ଏନ୍ତା ଏନ୍ତା ଜିନିଷ୍ ରାସ୍ତାରେ ବହୁତ ଦେଖବାର୍ ଲାଗି ମିଲ୍ସି। ବର୍ଷା ମାସେ ଏକା ବହୁତ ଆକ୍ସିଡେଣ୍ଟ ହେସି, ବାକି ମାସେ ବହୁତ କମ୍ ଆକ୍ସିଡେଣ୍ଟ ହେସି। ତ ଯେନ୍ ଭାଇମାନେ ଗାଡ଼ି ମାନେ ଚଲାଉଛନ୍, ବର୍ଷା ମାସେ ଟିକେ ଦେଖିକି ଚଲାବେ। ବରପାଲି ଆସିଲାକେ ବର୍ଷା ଆସିଲାନ କମି କମି। ଆଉ ପାର୍ଟିବାଲା ବି ମୋତେ ଫୋନ୍ କରିଥିଲେ, କହିଲେ ଜଲ୍ଦି ଆସ, ଆଉ ବ୍ରିଜ୍ ଉପରେ ପାଣି କେତେ କେତେ ଯାଉଛି। ବର୍ଷା ଛାଡ଼ବା ବେଲେ ତ ଯାଇ ହେବା, ଆଉ ବର୍ଷା ହେଉଥିବା ବେଲେ ଯାଇକରି ଲୋଡ଼୍ କରି ନି ହୁଏ। ଆମେ ଅଛୁ ବର୍ତ୍ତମାନ ଭଟଲିରୁ 4-5 କିଲୋମିଟର ଆଗେ ରାଜା ଢାବାରେ। ଆଉ ଇନୁ ଆମେ ନେଇକରି ଯିମୁ ପାର୍ସଲ। ଭଟଲିରୁ 18 କିଲୋମିଟର ଅଛି ଅମ୍ବାଭୋନା। ଆଉ ଭଟଲିରୁ ଅମ୍ବାଭୋନା ତକ ଅଛି ଖାଲି ଜଙ୍ଗଲ ହିଁ ଜଙ୍ଗଲ। ବର୍ଷା ଲାଗି ସବୁ ନଈ ନାଲା ବି ପୁରି ଯାଇଛି। ଅମ୍ବାଭୋନାରୁ ଓଡ଼ିଶା ଛତିଶଗଡ଼ ବର୍ଡ଼ର ହେଲା ଆଉ 13 କିଲୋମିଟର ଅଛି। ମୁଇଁ ଅମ୍ବାଭୋନାରୁ କାଟିଦେନି ରାଇଟ୍। ତ ସେ ରାସ୍ତା ଗୋଟେ ଥିଲା ବନ୍ଦ।
ତ ବର୍ତ୍ତମାନ ଆମେ ଯାଉଛୁ ଇହାଦେ ଅମ୍ବାଭୋନା ରାସ୍ତା ଛାଡ଼ିଦେନୁ ଆଉ ଯାଉଛୁ ଏଇଟା ଡୁଙ୍ଗରି ରାସ୍ତାରେ। ରାସ୍ତା ବହୁତ କଚରା।
ଇ ନାଲାର ଆଉ ଗୋଟେ ବ୍ରିଜ୍ ଉପରେ ଆଉଛେ ପାଣି। ତ ସେଥିର୍ଲାଗି ଆମକୁ ଆଉ ଗୋଟେ ରାସ୍ତାରେ ଏଇଟା କିନ୍ଦି କରି ଆସବାର୍ ପଡ଼ୁଛେ। ଆଉ ଯଦି ବର୍ଷା ବୁର୍ଷି ଅଧିକା ହେଇଯିବା ବେଲେ ତ ଆମେ ଇ ରାସ୍ତାରେ ଫିରି ନି ପାରୁନ। ଇ ବ୍ରିଜ୍ ଉପରେ ଯାଉଥିଲା ସକାଲେ ପାଣି, ଅଧା ଘଣ୍ଟା ହେଲାଟା ବ୍ରିଜ୍ରୁ ତଲେ ପାଣି ଯାଉଛେ ଏଇଟା। ତ ବର୍ଷା ବି ଆମର ଇହାଦେ ଛାଡ଼ି ଯାଇଛେ। ଆଉ ଆମେ ଇନୁ ଜଲ୍ଦି ପଲଉଁ ଆଉ ଜଲ୍ଦି ଲୋଡ଼ କରି କରି ଫିର୍ମା। ଯଦି ବର୍ଷା ବୁର୍ଷି ହେଲା ବେଲେ ଆସି ନି ହୁଏନ, ଆମକୁ ରହିବାର୍ ଲାଗି ହେନ ପଡ଼ବା। ତ ଆମେ ଇହାଦେ ପହଞ୍ଚି ଆଇନ ଡୁଙ୍ଗରି। ଇ ଜାଗାରେ ହେବା ଆମର ମାଖନ ଲୋଡ୍ଡିଂଙ୍ଗ। ଆଗଡ଼େ ସେ ପୁରା ଜବରଦସ୍ତ ନଜାରା, ଯେନ୍ଟା ଦେଖିଲେ ଦିଲ ଖୁଶ ହେଇଯିବା। ଭାଇମାନେ ଯାଉଛନ୍ ମାଖନ ନେଇ। ଆଉ ଇନୁ 15-20 ମିନିଟ୍ର ରାସ୍ତା ଏ। ତ ସେନ୍କେ ଯିବେ, ସେନୁ ଆସୁନ୍ ଆସୁନ୍ ଲାଗିଯିବା 2 ଘଣ୍ଟା। ତ ସେ 2 ଘଣ୍ଟା ଭିତରେ ଆମେ ଖାଇ ପିଇ ଦେମା ଆଉ ରେଷ୍ଟ କର୍ମା।
ସନା ତେଲ। ଖାନା ନି ଫଡ଼ା ଥିଲା ବାବୁ। ଏ ତମକୁ ଦିଆ ହେବା ପଛେ ଖାଇବାର ଅଟକ। କାଁ ଥାଉଛ ରେ? ଭଲ ଲାଗିଛ ସଲେ। ଚલો ହାଡ଼ ଥିବ ଯ ପକା ବାଜ। ତ ସବୁ ଡଙ୍ଗାରେ ଆମର ମାଖନ ମାନକେ ଏନକେ ଆସିଟେ ଡଙ୍ଗାରେ କରି ଇଆଡ଼େ ଗାଡ଼ି ମାନେ ଅଛି, ଗାଡ଼ି ମାନେ ଲୋଡ଼ ହେସି।
ଗାଡ଼ି ଲୋଡ଼ିଂ ବି ଆମର ଷ୍ଟାର୍ଟ ହେଇଗଲାନ। ଯାହା ହଉ ହେଲେ ବର୍ଷା ଫର୍ଷା ନି ହେଇ, ବର୍ଷା ଫର୍ଷା ହେଇଥିଲେ ଆମକୁ ଇନ ରହିବାର୍ ଲାଗି ପଡ଼ିଥିତା। ଫାଇନାଲି ଆମର ଗାଡ଼ି ଲୋଡ଼ିଂ ବି ସରିଗଲା। ତ ଇନୁ ଆମେ ଯିମା ବିଜେପୁର। ବିଜେପୁରରେ ଅଛେ ଝୁନଗା। ଝୁନଗା 10ଟା ଲୋଡ଼ କର୍ମା ଆର୍ ବାହାରି ଯିମା ବଲାଙ୍ଗୀର। ତ ଲୋଡ଼ କରି କରି ଫିରଲା ବେଲେ ଆମେ ଦେଖିନୁ ଗୋଟେ ସାନ୍ଟେ ଝରଣା। ଇଟା ପାହାଡ଼ ସବୁ ଲାଗିଛେ ଆଉ ବର୍ଷା ମାସ ଲାଗି ଝରଣା ମାନେ ସବୁ ଇଟା ବହୁଛେ ଇଟା। ଆସିକରି ଆମେ ପହଞ୍ଚି ଯାଇଛୁ ପାଟିବାଲାର ଘର ଆଘେ। ଆଉ ଭାଇମାନେ ଇହାଦେ ଆଉଛନ୍। ଇନୁ ଆମେ ବାହାରି ଯିମୁ ଝୁନଗା ଲୋଡ଼ କରବାର୍ ଲାଗି। ତ ରାତିର୍ 8 ବଜି ଆମେ କିଣୁଛୁ ଖେତ ଖେତ ବାହାଲ ବାହାଲ। ଆଉ ବର୍ଷା ଲାଗି ରାସ୍ତାର ଅବସ୍ଥା ଟିକେ ଦେଖୁନ୍ କେତେ ଖତରନାକ ଅଛେ ଯେ ଗାଡ଼ି ଗୁଡ଼ା ଯଦି ଭାସି ଭୁସା ଯିବା ବେଲେ ଆର୍ ବାହାରି ନି ହୁଏନ ଏନ୍ତା ଜାଗାରୁ। ଯେନ୍ ଜିନିଷ୍ର ଡର ଥିଲା ସେ ଜିନିଷଟା ହେଇଗଲା। ଆମେ ଝୁନଗା 10ଟା ଲଦେଇ ସାରନୁ ଆଉ ଗାଡ଼ି ବେକ୍ କଲା ବେଲେ ଆମର୍ ଗାଡ଼ି ଗଲା ଭାସି। ଚାରି ପାଞ୍ଚ ଥର ଟ୍ରାଏ କନୁ, ଗାଡ଼ି ନି ବାହାରିଲା। ତ ଆମେ ଇହାଦେ ଟ୍ରାକ୍ଟରକେ ଫୋନ୍ କରୁଛୁଁ, ଟ୍ରାକ୍ଟର ଆଉଛେ। ମୁଇଁ ପହଞ୍ଚି ଆସିଲିନ ବଲାଙ୍ଗୀର ମାର୍କେଟ ଆଉ ଇ ଜାଗାରେ ହେବା ମୋର୍ ଗାଡ଼ି ଖାଲି। ତ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଣ୍ଡ କମେଣ୍ଟ କରୁନ୍। ଆର୍ ଯେନ୍ ଭାଇମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ସେମାନେ ସବସ୍କ୍ରାଇବ୍ ଗୋଟେ କରିଦଉନ୍। ଆଗକେ ଆରୁ ନୂଆ ନୂଆ ଭିଡ଼ିଓ ମାନେ ବହୁତ ଆଇବା। ରହୁଛେଁ, ନମସ୍କାର।